ଜିଆର୍ଏସ୍ ଏବଂ ଜେଇ ପଟ୍ଟାମୁଣ୍ଡାଇ ବିଡିଓଙ୍କ ଠାରୁ ଅଧିକ ଶକ୍ତିଶାଳୀ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତରେ ଆଜି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଥିବା 128 ହିତାଧିକାରୀଙ୍କ ମଧ୍ୟରୁ 28 ଜଣ ସାମିଲ ହେବାକୁ ବିରୋଧ କରି ଆଜି ଦିବା 1 ଘଟିକା ସମୟରେ ଭିଏଲ୍ଡବ୍ଲ୍ୟୁ ଅଲେଖ ଚନ୍ଦ୍ର ପ୍ରଧାନ ଏବଂ ଜିଆର୍ଏସ୍ ପ୍ରଶାନ୍ତ ରାଉତ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସାଧାରଣ ଉତ୍ତ୍ୟକ୍ତ ଗରିବ ହିତାଧିକାରୀମାନେ ଉକ୍ତ ଅଫିସରଙ୍କୁ ଘେରିଯାଇ ତାଲିକାରୁ କ'ଣ ପାଇଁ ତାଙ୍କ ନାମ ବାଦ୍ ପଡ଼ିଛି ପଚାରିବା ପରେ ବଡ଼ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଖବର ପାଇ 14 କୁଲାଟ ଫାଣ୍ଡି ଅଫିସର ପହଞ୍ଚି ନିୟନ୍ତ୍ରିତ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଅସନ୍ତୁଷ୍ଟ ଗରିବ ହିତାଧିକାରୀମାନଙ୍କ ଦୁଃଖ ବୁଝିବ କିଏ? ଆମ ରିପୋର୍ଟର ନରେନ୍ଦ୍ର ଧଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ହିତାଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲେ। ଦେଖନ୍ତୁ, ସାଧାରଣ ହିତାଧିକାରୀଙ୍କ କହିବା କଥା, ଜିଆର୍ଏସ୍ ଏବଂ ଜେଇ ଘର ପାଇଁ 20,000 ଟଙ୍କା ମାଗୁଥିଲେ। ତେଣୁ ସେ ଏତେ ଟଙ୍କା ଦେବାକୁ ମନା କରିବାରୁ ତାଙ୍କ ଘରକୁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ କାଟି ଦିଆଯାଇଛି। ପରବର୍ତ୍ତୀ ସମୟରେ ସରପଞ୍ଚ ପ୍ରତିକ୍ରିୟା ନେଇଥିଲେ। ପଟ୍ଟାମୁଣ୍ଡାଇ ବିଡିଓ ଏବଂ ଜିଆର୍ଏସ୍କୁ ପ୍ରତିକ୍ରିୟା ପାଇଁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ପରମାନନ୍ଦ ନାଥ, ପଟ୍ଟାମୁଣ୍ଡାଇ ବ୍ଲକ ଅଳୁପୁଆ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି?
ସମସ୍ୟା ସାର୍, 2019 ମସିହାରୁ ଯେଉଁ ଲିଷ୍ଟରେ ଆମର ଥିଲା, ମୁଁ କଲେକ୍ଟରଙ୍କ ପାଖକୁ ରେଜିଷ୍ଟ୍ରି କରିଥିଲି, ପ୍ଲସ୍ ଗ୍ରିଭାନ୍ସ ରସିଦ ବି ଏବେ ମୋ ପାଖରେ ମହଜୁଦ ଅଛି। ଆଚ୍ଛା, ପଞ୍ଚାୟତ ଲିଷ୍ଟରେ ଯେଉଁଟାକି ମୋର 4 ନମ୍ବର ଥିଲା, ମୋ ମିସେସ୍ଙ୍କ ନାଁ ଅନୁସୟା ନାଥ, ମୋ ସାଇଡ଼୍ରେ ମୁଁ ହେଉଛି ତାଙ୍କର ହଜବ୍ୟାଣ୍ଡ ପରମାନନ୍ଦ ନାଥ। ମୁଁ ସାର୍ ନିହାତି ବହୁତ ଗରିବ ଲୋକ। ମୁଁ ସାର୍ ଡବଲ ଅପରେସନ୍ ହେଇଛି। ଏବେ ବି ମୋର ସାର୍ଟିଫିକେଟ୍ ଅଶ୍ୱିନୀ ହସ୍ପିଟାଲରେ ଥୁଆ ହେଇଛି। ମୁଁ ସାର୍ ମେଡ଼ିକାଲରେ ଥିଲି। ଯେତେବେଳେ ମେଡ଼ିକାଲ ଥିଲି, ମୋର ଯେଉଁ ୱାର୍ଡ଼ ମେମ୍ବର ସାନ ଭାଇ ଜଣେ ଏବେ ବି ଅଛନ୍ତି, ଉମାକାନ୍ତ ବିହାରୀ, ଯିଏକି ମୋର ଚାଳ ଘର ଉପରେ ପାଲ ପକାଇଥିଲେ। ମୁଁ ସେତେବେଳେ ମେଡ଼ିକାଲରେ ଥିଲି। ମେଡ଼ିକାଲରୁ ଫେରିଲା ପରେ ଯେଉଁ ଫନି ବାତ୍ୟା ହେଲା ସାର୍, ଚାଳ ଘରଟି ମୋର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତାପରେ ମୁଁ ରିକ୍ୱେଷ୍ଟ କରି ଗଲି ଆମର କେଉଁଠି ଡିଆର୍ଡି ଅଫିସ୍ ପର୍ଯ୍ୟନ୍ତ ମୁଁ ଯାଇଛି। ନିଜ ୱାର୍ଡ଼ ମେମ୍ବର ଉମାକାନ୍ତ ବିହାରୀ ଭାଇଙ୍କୁ ନେଇକି ଯାଇଛି। ସେ ଯାଇକି ସେଠି ଆମେ ରେଜିଷ୍ଟ କରିକି ପ୍ଲସ୍ ଆଣିଲୁ। ତାର ରସିଦ ଏବେ ବି ଅଛି ମହଜୁଦ। କିନ୍ତୁ ଭାଗ୍ୟବଶତଃ ଏବେ ଯେଉଁ ନୂଆ ଜିଆର୍ଏସ୍ ଆସିଲେ, ସିଏ ଆମମାନଙ୍କୁ ପଇସା ପତ୍ର ମାଗୁଥିଲେ।
ପଇସା ମାଗୁଥିଲେ?
ଆଜ୍ଞା ସାର୍।
କେତେ ଟଙ୍କା ମାଗୁଥିଲେ?
ପଇସା ସାର୍ 20,000 ପର୍ଯ୍ୟନ୍ତ ମାଗିଛନ୍ତି ସାର୍। କିନ୍ତୁ ଭିଏଲଡବ୍ଲ୍ୟୁ ବି ଥିଲେ। କିନ୍ତୁ ଜିନିଷ ସାର୍, ଆମେ ନିହାତି ଗରିବ ଲୋକ। ଏବେ ବି ଦେଖନ୍ତୁ ସାର୍, ମୁଁ ଡବଲ ଅପରେସନ ହେଇଛି। ଏବେ ଟିକେ ଜୁମ୍ କରି ଦେଖନ୍ତୁ ସାର୍। ସାର୍ ଦେଖନ୍ତୁ, ମୁଁ ଡବଲ ଅପରେସନ ହେଇଛି। ମୁଁ ସାର୍, ମୁଁ ନିଜେ ମୋର ଘର ଖଣ୍ଡିଆ ନାହିଁ। ମୁଁ ବର୍ତ୍ତମାନ ମୋର ସାନ ଭାଇଙ୍କ ରୁମ୍ରେ ମୁଁ ବାରଣ୍ଡାରେ ଆଶ୍ରୟ ନେଉଛି। ମୋର ଆମେ ଫ୍ୟାମିଲି ଚାରି ଜଣ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମୋର ଦୁଇଟି ପୁଅ, ବଡ଼ ପୁଅ +2 ସେକେଣ୍ଡ ଇୟର, ସାନ ପୁଅ ଦଶମ। ଏ ପରିସ୍ଥିତିରେ ମୁଁ ନିଜେ ଖାଇବା ପାଇଁ ପାଇପାରୁନି। ଘର ଖଣ୍ଡିଏ କରିବା ମୋ ଦ୍ୱାରା ବହୁତ ମାନେ ଅସମ୍ଭବ।
ଆପଣଙ୍କ ଘରକୁ ଜିଓ ଟ୍ୟାଗ ହେଇଥିଲା?
ଆଜ୍ଞା ସାର୍, ଜିଓ ଟ୍ୟାଗ ହେଇଥିଲା।
କେବେ ହେଇଥିଲା?
2019 ମସିହାରେ। ଏବେ ବି ସାର୍ ଲିଷ୍ଟ ଅଛି ପଞ୍ଚାୟତ ଲିଷ୍ଟରେ।
ଜିଓ ଟ୍ୟାଗ ଏବେ ହେଇଥିଲା କି 15-20 ଦିନ ତଳେ କିମ୍ବା ଗୋଟେ ମାସ ଭିତରେ ଆପଣଙ୍କ ଘରକୁ ଜିଓ ଟ୍ୟାଗ ହେଇଥିଲା କି?
ହଁ, ଚାରି ପାଞ୍ଚ ଥର ସାର୍ ହେଇଛି।
ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଆପଣଙ୍କର ସେ ଯୋଉ ଲିଷ୍ଟରେ ଆପଣଙ୍କ ଘର ନାହିଁ?
ଏବେ ଯୋଉ ନୂଆ ଲିଷ୍ଟରେ ସାର୍ ମୋର ଘର ନାହିଁ।
ତ ଠିକ ଅଛି, ଆପଣ କଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ସାର୍, ଆମର ଯୋଉ ଗରିବ ଗୁରୁବା ରହିଲେ, ସେମାନେ କୋଉଠୁ ପଇସା ପତ୍ର 20,000 କିଏ 10,000 କିଏ 30,000 କୋଉଠୁ ଆଣିକି ଦେବେ? ଆମ୍ଭେମାନେ ଯଦି ଏମିତି ଦୟନୀୟ ଅବସ୍ଥାରେ ରହିବୁ, ତାହେଲେ ଆମର ରାଜ୍ୟ ସରକାର ଆମ ପାଇଁ କ'ଣ ସୁବିଧା ରଖିବେ? ଆଉ ଏ ଗରିବ ସ୍ତରୀୟ ଲୋକମାନେ ବଞ୍ଚିବେ କେମିତି ସାର୍? ଆପଣ ଯଦି ପ୍ରକୃତରେ ଆର କିଛି ଇନକ୍ୱାରି କରିକି
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଅଳପୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ୍ମିନୀ ବେହେରା।
ଆଜି ଆପଣଙ୍କ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି ଯେ କି ବହୁତ ଉତ୍ତ୍ୟକ୍ତ ଲୋକ, ଯେଉଁମାନେ ଘର ହିତାଧିକାରୀରୁ ବାଦ ପଡ଼ିଥିଲେ, ସେମାନେ ପଞ୍ଚାୟତ ସମ୍ମୁଖରେ ଆଜି ଏକ ସମ୍ପୂର୍ଣ୍ଣ ଭାବରେ ଏକ ଆନ୍ଦୋଳନ ସଦୃଶ ଜିଆର୍ଏସ୍ ଏବଂ ଭିଏଲ୍ଡକୁ ବିରୋଧ କରୁଥିଲେ। ସେ ବିଷୟରେ ଆପଣ କ'ଣ କହିବେ?
ମୋର ଗୋଟିଏ କଥା କହିବାର ଅଛି, ଯୋଉ ଆମର ଇନ୍ଦିରା ଆବାସ ଯୋଜନା ଆସିଛି, 112ଟା ଘର ଆସିଥିଲା। ଆମର ଏ ଗୋଟେ ଏମିତି ପଞ୍ଚାୟତ ସମୁଦାୟ 28ଟା ଘର ଆସିଛି। ସେଥିପାଇଁ ଲୋକ ବିଡିଓଙ୍କୁ ଆମେ ଗୋଟିଏ କଥା ଯାଇ କହିଲୁ କି ସାର୍, ଆମର ଏ ଘର ଯୋଉ ଲୋକ ପାଇବା ଲୋକ ସେ ପାଇବେ। ସିଏ କହିଲେ ସରପଞ୍ଚ ଗୋଟେ ଏମିତି ଲୋକ, ସିଏ ଏଥିରେ ଇଣ୍ଟରଫିୟର କରିବାର କିଛି ନାହିଁ। ତେଣୁକରି ଜିଆରଏସ୍ ଆଉ ଜେଇ ଆଉ ଆମର ପିଓ ସାର୍ ଯାଇକି ଇନକ୍ୱାରି କଲେ। ଯୋଉମାନେ ଯୋଗ୍ୟ, ଘର ନିହାତି ପାଇବା ଯୋଗ୍ୟ, ସେମାନଙ୍କୁ ଦିଆଯାଇ ନାହିଁ। ଯୋଉମାନେ ପାଇବା ଯୋଗ୍ୟ ବି କିଛି ଅଛନ୍ତି, ଅଯୋଗ୍ୟ ଲୋକ ବି କିଛି ଅଛନ୍ତି, କିନ୍ତୁ ଯୋଉମାନେ ପାଇବା ଯୋଗ୍ୟ ନୁହଁ, ସେମାନେ ପଇସା ନେଇକି କିଛି ମାତ୍ରାରେ ପାଇଛନ୍ତି। କିନ୍ତୁ ଆମେ କହିପାରିବୁନି କିଏ ପଇସା ଦେଇଛନ୍ତି, କାହା ଦ୍ୱାରା ପଇସା ନିଆଯାଇଛି, ଆମେ ସେ ବିଷୟରେ କିଛି କହିପାରିବୁନି। କିନ୍ତୁ ଏବେ ମତେ ଗୋଟିଏ ଦୋଷ ଆସିକି ଲୋକମାନେ କହୁଛନ୍ତି ଯେ ଆମ ପଞ୍ଚାୟତକୁ ଆସିକି ସରପଞ୍ଚ ହିଁ ଆମ ଘର କାଟି ଦେଇଛି।
ଆଉ ଗୋଟେ ସମସ୍ୟା ଦେଖାଯାଇଛି ଆପଣଙ୍କ ପଞ୍ଚାୟତରେ। ସେ ସମସ୍ୟା ହେଉଛି, ଲୋକମାନେ କହୁଛନ୍ତି ଆପଣଙ୍କ ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁ ଲୋକଙ୍କୁ 20,000, 10,000, 15,000 ମନ ଇଚ୍ଛା ପଇସା ମାଗିଥିଲେ ଏବଂ ସେମାନେ ପଇସା ନ ଦେଇପାରିଥିବାରୁ ତାଙ୍କ ଘର କଟିଛି। ଆପଣ ସେ ବିଷୟରେ କଣ କହିବେ?
ସେ ବିଷୟରେ ତ ମୁଁ ବିଶେଷ କିଛି ଜାଣିନି। ମୁଁ ବି ଶୁଣା ପାଉଛି, ପବ୍ଲିକ ଠାରୁ ମୁଁ ବି ଶୁଣା ପାଉଛି, ସେମାନେ କିଛି କିଛି ପଇସା ବି ନେଇଛନ୍ତି, ପଇସା ବି ମାଗିଛନ୍ତି।
ତ ବର୍ତ୍ତମାନ ଯୋଉ ହିତାଧିକାରୀ ମାନେ, ଯୋଉମାନେ ପ୍ରକୃତ ଯୋଗ୍ୟ ଘର ପାଇବା ପାଇଁ, ସେମାନେ ବାଦ ପଡ଼ିଲେ, ତାଙ୍କ ପ୍ରତି ଆପଣଙ୍କର କଣ ମନ୍ତବ୍ୟ ରହିବ?
ଆମେ କମ୍ପ୍ଲେନ କରିବୁ। ଆମେ ସ୍ଥିର କରିଛୁ, ବ୍ଲକ ଯାଇକି ଆମେ ଘେରାଉ କରିବାରେ ଆମେ ବି
ଆପଣ ଦାବି କରିବେ?
ଆଜ୍ଞା।
ଧନ୍ୟବାଦ।